ଏଇଟା ମୋର।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ କହିଥିଲି ନା, ଆଉ ଆଜି ଆମେ ପଣାସଂକ୍ରାନ୍ତି ଯାତ୍ରା ନୟାଗଡ଼ ଦେଖିବାକୁ ଯିବା। ଆଉ ଏବେ ଆମେ ବାହାରି ପଡ଼ିଛୁ, ରାସ୍ତା ମଝିରେ ଅଛୁ। ଆଉ ପ୍ରଥମେ ଆମେ ଆଜି ପଣାସଂକ୍ରାନ୍ତି ଯାତ୍ରା ଦେଖିବା, ଆଉ ତାପରେ ଆମେ ଆଜି ଲସି ପିଇବା ପାଇଁ, ଇଏ କାନ୍ଦୁଛି ଶୁଭଶ୍ରୀ। ଆଜି ପ୍ରଥମେ ଲସି ପିଇବା, ଇଟାମାଟିରେ ହିଁ ଲସି ପିଇବା। ଇଟାମାଟି, ନୟାଗଡ଼ ଇଟାମାଟି ଲସି ସବୁଠାରୁ ଫେମସ୍। ଆଉ ଇଟାମାଟିରେ ଫାଷ୍ଟ ଲସି ପିଇବା, ତାପରେ ଆମେ ଯାତ୍ରାକୁ ଯିବା ଆଉ ସେଠି ଭିଡ଼ିଓ ବନେଇବା। ଭିଡ଼ିଓ ବନେଇଲା ପରେ ମୁଁ କେମିତି କ'ଣ ହେଇଛି ଭିଡ଼ିଓ ଅପଲୋଡ଼ କରିବି। ସାଙ୍ଗମାନେ ଅପେକ୍ଷା କରିକି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଭିଡ଼ିଓଟା ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଇଟାମାଟି କହ୍ନେୟା ଲସି। ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏଥିରେ ସାଉଣ୍ଡ ମୁଁ କମ୍ କରିଥିଲି, ତାପରେ ସବୁ ମାନେ ମ୍ୟୁଜିକ୍ ଥିଲା, ସେଥିପାଇଁ ମୁଁ କାଟିକି ସାଉଣ୍ଡ ଟିକେ କମ୍ କରିକି ପୁଣି ଭଏସ୍ ଇଏ କରିକି କହିବାକୁ ପଡ଼ିଲା। ଦେଖନ୍ତୁ, ଆମେ ଆସିକି କହ୍ନେୟା ଲସି ପହଞ୍ଚିଗଲୁ। ବର୍ତ୍ତମାନ ଆମ ପାଇଁ ଲସି ରେଡ଼ି ହେଇଗଲା ବା ରେଡ଼ି କରୁଛନ୍ତି। ଦେଖନ୍ତୁ, ଏଠୁ ଲସି ପିଇଲା ପରେ ତାପରେ ଆମେ ସବୁ ଯାତ୍ରା ବୁଲାବୁଲି। ଆଉ ଆମର ଇଟାମାଟି ନୟାଗଡ଼ରେ ଲସି କେତେ ଟଙ୍କା ରେଟ୍ ଅଛି, ମୁଁ ଆପଣମାନଙ୍କୁ କହିବି। ବହୁତ ଶସ୍ତା ବି ଅଛି ଲସି, ଆଉ ମାତ୍ର 50 ଟଙ୍କା ଗୋଟାଏ ଗ୍ଲାସ୍, ବହୁତ ବଢ଼ିଆ ଅଛି ରେଟ୍। ଚାଲନ୍ତୁ, ଏଠୁ ଲସି ପିଇ ସାରିଲା ପରେ ଆମେ ଯିବା ଯାତ୍ରା। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ମା ଦକ୍ଷିଣକାଳୀ ନୟାଗଡ଼। ଆଉ ଶେଷ ରାତି ଏଇଟା ଯାତ୍ରା ଥିଲା। ଶେଷ ରାତିରେ ଏସବୁ ଲୋକମାନେ, ଏତେ ପ୍ରବଳ ଲୋକ, ଜନ ସମ୍ପୂର୍ଣ୍ଣ ଲୋକ, ଯେଉଁ କହନ୍ତି ଜନ ସମୁଦ୍ର, ସେଇଭଳିଆ ଲୋକ। ଏଇଟା ହେଉଛି ପୁରା ଏନ୍ଏଚ୍ର ରାସ୍ତାଟା। ଆଉ ଆଗକୁ ସେପଟେ ଯାତ୍ରା ପଡ଼ିଆକୁ ଯିବା, ମୁଁ ଦେଖେଇବି ଯାତ୍ରା ପଡ଼ିଆର ଦୃଶ୍ୟ। ଆଉ ମୁଁ ନିଜେ ସାଉଣ୍ଡ ପୁରା ମାନେ ମ୍ୟୁଜିକ୍ ଥିଲା, ସେଥିପାଇଁ କାଟି ଦେଇଥିଲି। ଆଉ ଇଏ ଦେଖନ୍ତୁ, ସବୁ ମାନେ ପ୍ରବଳ ଲୋକ। ଭଲ ଡେକୋରେସନ୍ ବି ଭଲ ଥିଲା। ଯାତ୍ରା ପାର୍ଟି ବି ଆସିଥିଲା ଲାଷ୍ଟ ରାତି ବୋଧେ, ହଁ, ଲାଷ୍ଟ ରାତି ବୋଧେ ଥିଲା ଯାତ୍ରା। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ପ୍ରବଳ ଲୋକ। ସେଦିନ ଲାଷ୍ଟ ରାତି ପାଇଁ ସବୁଠାରୁ ବେଶୀ ଲୋକ ହେଇଥିଲେ। ଆଉ ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆ ଟିକେ ବୁଲାବୁଲି କରିବା। ଦେଖିବା କେଉଁଠି ଗୋଟେ ଭଲ ଦୋକାନ ଦେଖିକି, ଫାଷ୍ଟଫୁଡ଼୍ ଗୋଟେ ଦେଖିକି ଆମେ ଖାଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ବୁଲାବୁଲି କରୁଛୁ ଆଉ ଭୋକ ବି ଲାଗିଲାଣି। କିଛି ବି ଏଠି ଖାଇଦେବା, ରୋଲ୍ କିମ୍ବା ଚାଟ୍ ଯାହା ବି ମିଳିବ ଖାଇଦେବା। ବହୁତ ଦୋକାନ ଅଛି, ହେଲେ ବି ସୁଦ୍ଧା ଏଠି ମାନେ ଖାଇବା ଗରମ ଭିତରେ ବହୁତ ପ୍ରବଳ ଗରମ ଯୋଗୁଁ ଖାଇବା ଟିକେ ଭଲ ଲାଗିଲାନି। ଭଲ ବି ଆଇଟମ୍ ନାହିଁ, କରିକି ଦେଉନାହାନ୍ତି ଠିକ୍ସେ। ମାନେ ଯାତ୍ରା ଗହଳି ତ ସେ ତାଙ୍କ ମାନେ ସେତେ ମସଲା ମସଲି ନାହିଁ, ସେ ପୁରା ଇଏ କରିକି ଦେଇ ଦେଉଛନ୍ତି। ଇଏ ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ସବୁ ଆଡ଼ୁ ଆସିଛନ୍ତି, ସବୁ ମାନେ ଷ୍ଟଲ୍ ପକେଇଲା ଭଳିଆ ସବୁ ପଡ଼ିଛି। ଦେଖନ୍ତୁ, ସବୁ ମାନେ ଯେକୌଣସି ଖେଳଣା ଯାହା ବି ଖୋଜିବେ ନୟାଗଡ଼ରେ ତାହା ହିଁ ପାଇବେ। ଯାହା ବି ଖୋଜିବେ, ଯେକୌଣସି ଜିନିଷ ଖୋଜିବେ ନୟାଗଡ଼ରେ ପାଇପାରିବେ, ଏ ଯାତ୍ରାରେ ବି ହିଁ ପାଇପାରିବେ। ବର୍ଷକୁ ଥରେ ହୁଏ ପଣାସଂକ୍ରାନ୍ତି ଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ପ୍ରସାଦ ପାଇବା ପାଇଁ ପ୍ରବଳ ଲୋକ ଭିଡ଼। ଆଉ ଆମର ସେପଟେ ଆଲାଉନ୍ସ ହେଉଛି ଯେ ଯେଉଁମାନେ ପ୍ରସାଦ ପାଇବେ ଲାଇନ୍ରେ ଆସନ୍ତୁ, ପ୍ରସାଦ ପାଇକି ଯାଆନ୍ତୁ। ଆଉ ଏତେ ପ୍ରବଳ ଭିଡ଼ରେ ଆମେ ଯିବାଟା ଭିତରକୁ ଠିକ୍ ହେଲାନି, ସେଥିପାଇଁ ଆମେ ବାହାରେ ଖାଇଦେଲୁ।
ଯେଉଁମାନେ ଖାଇସାରୁଛନ୍ତି, ସେ ଯେଉଁ ଆମର ଏଇଠି ଦେଖିପାରୁଥିବେ ଗୋଟେ ଗାଡ଼ି ଅଛି, ସେ ଗାଡ଼ିରେ ସବୁ ଖଲିପତ୍ର ପକାଉଛନ୍ତି। ଆଉ ବାକି ଏପଟେ ସବୁ ଲାଇନ୍ ହେଇକି ଲେଡ଼ିଜ୍ ଜେଣ୍ଟସ୍ ସବୁ ଅଲଗା ଅଲଗା ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଲୁ ଷ୍ଟ୍ରିଟ୍ ପାଖକୁ, ମାନେ ଯାହାର ଦାମ ସବୁ ଅଛି 20 ଟଙ୍କା। ଚିଙ୍ଗୁଡ଼ି ଖାଆନ୍ତୁ, ସାଧା ପନିର ଖାଆନ୍ତୁ, ଯାହା ବି ଖାଇବେ ସବୁ 20 ଟଙ୍କା ଅଛି ଦାମ। ସେଠି ଭଲ ଭାବେ ତାକୁ ଚିଙ୍ଗୁଡ଼ି ଦୁଇ ତିନିଟା ଅଛି ଷ୍ଟିକ୍, ସିଏ ଛାଣିବେ, ଛାଣିଲା ପରେ ସେ ତୁମକୁ ପୁରା ରେଡ଼ି କରିକି ଦେବେ। 20 ଟଙ୍କା ଚିଙ୍ଗୁଡ଼ି ଷ୍ଟିକ୍ଟା 20 ଟଙ୍କା ଅଛି। ଆଉ ପନିର ବି ଅଛି, ସବୁ 20 ଟଙ୍କାରେ ଅଛି ପନିର, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତିନିଟା, ଗୋଟେ ଷ୍ଟିକ୍ରେ ତିନିଟା ରହୁଛି ଚିଙ୍ଗୁଡ଼ି। ନାଇଁ, ଭଲ ଯାତ୍ରା ଭଲ ଥିଲା। ଆଉ ଲୋକ ଟିକେ ପ୍ରବଳ ଥିଲେ ସେଦିନ, ଲାଷ୍ଟ ଦିନ ପାଇଁ। ଆଉ ସେ ଭିଡ଼ ଭିତରେ ସେ ଆମେ ପ୍ରସାଦ ବି ପାଇପାରିଲୁନି। ଏଇଟା ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଉଛି ଯାତ୍ରା ପଡ଼ିଆର ମଝି ପୁରା ଫିଲ୍ଡର ଦୃଶ୍ୟ। ଆଉ ବର୍ତ୍ତମାନ ଟାଇମ୍ 8:30 9ଟା ହେବ, କିନ୍ତୁ 10ଟା ଭିତରେ, 10:30 ଭିତରେ ସବୁ ଦୋକାନ ମାନେ ଭାଙ୍ଗିବାକୁ ପଡ଼ିବ, କାହିଁକିନା ଅପେରା ପାର୍ଟି ପଡ଼ିଛି ସେଠି, ଦେଖିପାରୁଥିବେ। ମୁଁ ଟେଣ୍ଟଟା ଦେଖେଇଥିଲି, ଅପେରା ପାର୍ଟି ପଡ଼ିଛି ସେଠି, କାହିଁକିନା ଲୋକ 10:30 ଭିତରେ ଆସିକି ସବୁ ବସିବେ ତଳେ। ଏଇଟା ଫ୍ରି ସେଲ୍ ଅପେରା ଥିଲା, ଆଉ ସେଥିପାଇଁ ଜଲ୍ଦି ମାନେ ତାଙ୍କର ବେପାର ଜଲ୍ଦି ସରିଲା ପରେ ସିଆଡ଼େ। ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଲୁ କେଉଁଠି ନା ଚାଟ୍ ପାଖକୁ। ଭୋକ ଲାଗିଲାଣି ଅଧିକ। ଆଉ ଏଠି ଭଲ ଆଇଟମ୍ ନାହିଁ। ଦେଖନ୍ତୁ, ଏ ଯେଉଁ ଚାଉମିନ ଏ ଭଲ ନାହିଁ, ଟୋଟାଲି ଟୋଟାଲି ଖରାପ। ଖାଲି ଉପରେ ଏମିତି ରଖିଛନ୍ତି, ଏବେ ବି ମାନେ ଦେଖିବା ପାଇଁ ଭଲ ଲାଗୁନି। ତେଣୁକରି ଆମେ କ'ଣ କଲୁ ନା ଗୋଟାଏ ପ୍ଲେଟ୍ ଆମର ଯେଉଁ ଚାଟ୍ ଥିଲା, ଗୋଟାଏ ଗୋଟାଏ ପ୍ଲେଟ୍ ଚାଟ୍ ମଗେଇଲୁ। ଆଉ ମୁଁ ଗୋଟେ ରୋଲ୍ଟେ ବି ଖାଇଲି। ରେଟ୍ ବି ୟାଙ୍କର ଭଲ, ରେଟ୍ ଠିକ୍ ଅଛି, କିନ୍ତୁ ଜିନିଷ ଭଲ ନାହିଁ। ଆଉ ସେଥିପାଇଁ ମାନେ ଖାଇବାକୁ ଇଚ୍ଛା ଲାଗିଲାନି। ତଥାପି କ'ଣ କରିବା, ଯାତ୍ରା ତ ଆସିଥିଲେ, ତଥାପି ଚଳେଇ ନେବା, ଯାହା ଦେଲେ ଖାଇଦେବା। ଆଉ ବହୁତ ବି ସମୟ ଡେରି କରୁଛନ୍ତି, କାହିଁକିନା ଲୋକ ଟିକେ ଗହଳି ଅଛନ୍ତି। ଯାହା ପରେ ଯାହାର ଅର୍ଡ଼ର ଅଛି ତାକୁ ଦିଆଯିବ। ଆଉ ଟୋକନ୍ ସିଷ୍ଟମ୍ ଏଇଟା ଅଛି, ଟୋକନ୍ ଦେଲା ପରେ ସେ ହିଁ ଦେବେ ଖାଇବାକୁ। ଆଉ ଦେଖନ୍ତୁ, ଏଠି ମାନେ ଲୋକ ଏଇଭଳିଆ ଏତେ ଜାମ୍, ଖାଇବା ପାଇଁ ଆମକୁ 10-15 ମିନିଟ୍ ଅପେକ୍ଷା କରିବା ପରେ ଆସିଗଲା ଆମର। ପ୍ରଥମେ ଗୋଟାଏ ଚାଟ୍ ଦେଲେ, ତାପରେ ଯାଇ ରୋଲ୍ ଦେଇଛନ୍ତି। ବହୁତ ସମୟ ଡେରି ହେଉଛି। ଆଉ ଏଠି ଖାଇସାରିଲା ପରେ ଆମେ ଆଉ ଅଳ୍ପ କିଛି ସମୟ ବୁଲାବୁଲି କରି ଆମେ ଘରକୁ ଫେରିଯିବା। ଟାଇମ୍ ବି ଓଭର୍ ହେଲାଣି। ଦେଖନ୍ତୁ, ବହୁତ ସମୟ ପରେ ମୋ ପାଖକୁ ରୋଲ୍ ଆସିଗଲା। ଆଉ ବହୁତ ଡେରି ବି କରୁଛନ୍ତି ଦେବା ପାଇଁ। ଆମେ ଜଲ୍ଦି ଏଠୁ ଖାଇସାରିଲା ପରେ ଆମେ ଫେରିଯିବୁ, କାହିଁକିନା ଲୋକ ପ୍ରବଳ ଭିଡ଼ ଅଛି ଆଉ ଏଠି ଖାଇବା ଭଲ ନାହିଁ। ଆମେ ଘରକୁ ଗଲେ ଖାଇବା। ଆଉ ସେଥିପାଇଁ ଆମେ ବାଟରୁ ଦୋସା କି ଯାହା ମିଳିବ ନେଇଯିବା ଘର ପାଇଁ।
ରୋଲ୍ ଗୋଟା 60 ଟଙ୍କା ଯାତ୍ରାରେ ଅଛି, କିନ୍ତୁ ସେ ଆମର ଯେଉଁ ଦେଉଛନ୍ତି, କ'ଣ କହିଲେ ସେଇଟା, ଯେଉଁ କିମା ଆଉ ଚିଙ୍ଗୁଡ଼ି, ସେ ସବୁ କିଛି ବି ମସଲା ମସଲି ସେମିତି ପିଆଜ କିଛି ବି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ପୁଣି ଆମର ଏଠି ଟିକେ ଗାଡ଼ିଟା ଅଟକିଗଲା।
ଦେଖନ୍ତୁ, ଆମେ ପଳେଇ ଆସିଲୁ। ବର୍ତ୍ତମାନ ଇଟାମାଟିରେ ରହିଲୁ। ଆମର ପାଖରେ ଅଛି ଆନନ୍ଦ ଯେଉଁ ଭୋଜନାଳୟ ଲେଖା ଅଛି।
କାହିଁକି ନା ଆମେ ଘରକୁ ଆଜି ଦୋସା ନେବା। ଏଠି ଦେଖନ୍ତୁ, ଆମ ପାଇଁ ଦୋସା ରେଡ଼ି ପୁରା ଚାଲିଛି।
ସେଠି ଘର ପାଇଁ ପାର୍ସଲ ନେଇଯିବା। ଦେଖନ୍ତୁ, ମୁଁ ଚାରିଟା ଦୋସା ଅର୍ଡ଼ର କରିଛି।
ପାର୍ସଲ। ହଁ, କେତେ ଟଙ୍କା?
ଆଉ କ'ଣ ବରା ଚପ ସିଙ୍ଗଡ଼ା?
ନାଇଁ, ବରା ଚପ୍ ସିଙ୍ଗଡ଼ା କିଛି ଦରକାର ନାହିଁ, ଖାଲି ଦୋସା ଚାରିଟା।
ମିଠା ନାହିଁ?
ନାଇଁ। ଦେଖନ୍ତୁ, ଆମେ ପାର୍ସଲ ଦୋସା ଚାରିଟା ନେଇଯାଉଛୁ। ହଁ।
ହଁ, ପଇଲା ଚାରି ପାର୍ସଲ ଦିଅ। ଆସ ଭାଇ, ଆସ। ଚାରି ପରେ ଚାରି ତମର 100।
ହଁ, ଚାରିଟା ଦେଲି ବା 200 ଟଙ୍କା। ଚାରିଟା ଦୋସାକୁ 200 ଟଙ୍କା ଦେଲେନି କି?
ଆଉ 100 ଦିଅ। ଆଉ କଣ ନବ?
ନା, ଆଉ କିଛି ନାହିଁ। ରଖୁଛି, ଜୟ ଜଗନ୍ନାଥ।